ତେଲ କଡ଼େଇ ଆଉଥରେ ବସେଇ ପୁଣି ପାମ୍ପଡ଼ ଛାଣି ମାମୁଁ ଭଣଜାକୁ ଖୋଉଛି। ଆଉ ଏ ଯୋଉ ଖୁସି ମାମୁଁ ଭଣଜା ଭିତରେ ବର୍ତ୍ତମାନ।
ଏବେ ଚାଲିଛି ପ୍ରୋସେସ୍। ମାଧବ କଣ ଗଲାଣି?
ଏବେ ପିଆଜ ସବୁ ଭାଜିକି ଚିଙ୍ଗୁଡ଼ି ପକେଇ କଷା ଚାଲିଛି ଆଉ।
ଆଉ ଏବେ ତାହେଲେ ଆଉ କେତେ ଟାଇମ୍ ଖଣ୍ଡେ ଲାଗିବ?
ଆଉ ଗୋଟେ 20 ମିନିଟ୍ ଖଣ୍ଡେ ଲାଗିବ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ତ ଗାଁରେ ଥିଲି, କାଲି ଆସିଲି ବ୍ରହ୍ମପୁର। ତ ମାମୁଁ ଏକୁଟିଆ ଥିଲେ। ତ ଯାଉ, ମୁଁ ଏତେ ଦିନ ହେଲା କଲେଜ ବି ଯାଇନି। ତ ଏବେ ଆମେ କଲେଜ ବାହାରିବୁ। ଗୋଟେ ସାଙ୍ଗଟା ଆସିବାର ଅଛି, କହୁଥିଲା ଚୁଙ୍ଗୁଡ଼ି ଆଣିକିରି ଆସିବ ବୋଲି, ତ ସେଇଟା ଆଣିକିରି ଆସିବାର ଅଛି। ତ ସେ ଆସିଲେ ଆମେ ଖାଲି ପଳେଇବୁ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଜି।
ମାଧବ ଭାଇ ଠାଇଛନ୍ତି, ସୁବାସ ଆମର ଧୋଉଛି ଚିଙ୍ଗୁଡ଼ିକି। ସାଙ୍ଗ ଧୁଆ ଧୁଇରେ ଏକ୍ସପର୍ଟ।
ତମେ ମାରିକି ରହୁନ, ମୁଁ ରହୁଛି।
ମାଧବ ଭାଇ, ରୁମ୍ ଭଲ ଲାଗିଲା? ଭଲ ଲାଗିଲାନି?
ବଢିଆ ଅଛି।
ଚଳିବ ତ?
ଚଳିବ, ବହୁତ।
ଭାଇ ପୁରା ଆମର ବ୍ୟାକଗ୍ରାଉଣ୍ଡ ସପୋର୍ଟ କହିଲା ବେଳକୁ ବି ଚଳିବ, ବହୁ ବି ସାହାଯ୍ୟ କରିଛନ୍ତି। ମୁଁ ଫାଷ୍ଟ ଯେତେବେଳେ ଆସିଥିଲି ଆଡମିସନ ପାଇଁ, ମାଧବ ଭାଇ ହିଁ ମୋତେ ସ୍କୁଟିରେ ନେଇ ଆଡମିସନ ପ୍ରୋସେସଟା ବି ବ୍ୟାଙ୍କ ମନା କରିଥିଲେ, ବନ୍ଦ ହେଇଯାଉଥିଲା, ବ୍ୟାଙ୍କ ମ୍ୟାନେଜର ମନା କରିଥିଲା। ଭାଇ କଥା ହେଇକି ମୋର ବି କରେଇଥିଲେ। ଆଜି ଭାଇ ରୁମ୍ରେ, ସାଙ୍ଗ ତ ଏଠି ଖେଳୁଛି, ଦେଖିପାରୁଥିବେ। ଆଉ ଅଦିନିଆ ଖେଳ। ଆଉ ସୁବାସ, କେମିତି ଲାଗୁଛି?
ଚୁଙ୍ଗୁଡ଼ି ଦେଖିଲା କେତେ ସବୁ ତମେ ଖାଇବ ତ?
ନା, ଚେଷ୍ଟା କରିବା ଆଉ ସରିବା ପାଇଁ। ଆଉ ଚାଲ ଦେଖିବା ପ୍ରୋସେସ୍ କେମିତି କ'ଣ ଚାଲୁଛି।
କେତେ ପାଣି ବାହାରିଲା।
ହଳଦୀ ପଡ଼ିବ, ଗୋଳା ହେବ।
ଲୁଣ ପଡ଼ିବ ଟି?
ହଳଦୀ ଗୋଳା ରଖା ହେବ। ଆମେ କ୍ଲାସ୍ ସାରି ଆସିଲା ପରେ ବୋଧେ ଭଜାଭଜି କରି କରିବୁ।
ତ ସାଙ୍ଗ ଆଣିଥିଲା ଚୁଙ୍ଗୁଡ଼ି, ତ ସେଇ ପ୍ରୋସେସ୍ ଏବେ ଚାଲିଛି। ମାମୁଁ ଷ୍ଟାର୍ଟ କଲେଣି ତାଙ୍କ କାମ, ଚାଲନ୍ତୁ ଦେଖିବା। ମାମୁଁ ଆଗ, ମାମୁଁ କଣ ସେଟା ପାମ୍ପଡ଼? ଆଗ ପାମ୍ପଡ଼ ଭାଜୁଛ?
ଆଉ କଣ କରିବି, ତୋ ଭଳିଆ ସାଙ୍ଗ ଜନ୍ତୁ ସେଠି ପାମ୍ପଡ଼ ଭାଜିବିନି ଆଉ କଣ କରିବି?
ଆଉ ଏବେ ପାମ୍ପଡ଼ ଭାଜୁଛ, ଚୁଙ୍ଗୁଡ଼ି ଏଠି ରହିଲାଣି, ଆଉ କଣ କେତେବେଳେ ହବ?
କଣ ହବ? ପିଆଜ କାଟିଲେ ସିନା ହବ, ପିଆଜ ଫିଆଜ ରହିଲା।
ପିଆଜ ତ ଏଠି ତ ସରିଛି।
ଆଉ ପିଆଜ ରଖା ହବ।
ସତ୍ୟ, କଣ କହିବୁ ଆଜି ଯୋଉ ହଉଛି ରେସିପି?
ହଁ। ଆଉ କଣ, ଆଜି ସମସ୍ତେ ହଠାତ୍ କିନା ପଳେଇ ଆସିଲେ। ତମ ଘରେ ପ୍ଲାନ୍ ଥିଲା, ସୁଭାଷ ସାର୍ ଘରେ।
ଆମ ଘରେ ପ୍ଲାନ୍ ଥିଲା ମାନେ?
ହଁ, ତ ତମେ ତ ହଠାତ୍ କହିଲା କ୍ଲାସ ଚାଲିଥିଲା, ତମେ ହଠାତ୍ କହିଲା ଆସ ଏଠି ଆମ ଘରେ କରିବା।
ମାନେ ଏବେ କେତେ ଟାଇମ ହେଲାଣି ତୁ କହ ନିଜେ, କେତେ କ୍ଲାସ, ମାନେ କେତେବେଳେ କ୍ଲାସ ସରିଲା ଆଉ କେତେ ଟାଇମ?
ଘଣ୍ଟେ 40 ହେଲା।
ଗୋଟେ
କ୍ଲାସ ସରିଲା ଆମର ଘଣ୍ଟେରେ, ଏବେ ଆସିଲୁ ତଳ ଘରେ ସବୁ ଚାଲିଛି କାମ।
ମାନେ 1:40ରେ ରୋଷେଇ କରୁଛୁ ତ ସରିବ କେତେବେଳେ?
2ଟା ଭିତରେ ସରିବାର ଅଛି। 2ଟା ଅଧେ ହବ ଭାବୁଛି।
ତ ଖାଇଲା ବେଳକୁ କେତେଟା?
ଖାଇଲା ବେଳକୁ 3ଟା ହବ ଆଉ।
ମାନେ 3ଟା ବେଳେ ଖାଇବେ?
କାମ ସ୍ପିଡ ଚାଲିଛି ତ।
ମାମୁଁ ତ ଭାରି ସ୍ପିଡରେ କାମ କରନ୍ତି ତାଙ୍କ ଜନ୍ମରୁ।
ଜନ୍ମରୁ ପୁରା।
ଦେଖାଯାଉ କେମିତି କଣ କରୁଛନ୍ତି, ଆଗକୁ ଆମେ ନିଶ୍ଚିନ୍ତ ଭାବେ ଦେଖେଇବୁ ଆପଣମାନଙ୍କୁ। ତ ଏବେ ଡାଲି ବି ବସିବା ଆରମ୍ଭ ହେଲାଣି। ମାଧବ ଭାଇ ବସିଲେ ଆମ ଡାଲି, ଆଉ ମାମୁଁ ତ ତାଙ୍କର ଅଲଗା ଦୁନିଆ। ଇଏ କଣ ଦୁନିଆ ମାମୁଁ ତମର?
କଣ କହିବି, ନା ଦୁଃଖ କହିବାକୁ କହି ହଉଛି ନା କଣ କହି ହଉଛି।
ଦୁଃଖ କଣ ପାଇଁ? କଣ ରୋଷେଇ କରୁଛ ନିଜେ ଖାଇବା ପାଇଁ ନା କାହାକୁ ବାଣ୍ଟିବା ପାଇଁ?
ତୁ ତ ଭିଡିଓ କରୁଛୁ, ତୁ ଏନ୍ଜୟ କରିବୁ ଆଉ।
Enjoy।
Overload.
ଆଉ ଗାଧେଇଛ ନା ନାଇଁ କହିଲ ଫାଷ୍ଟ ଦେଖିବା।
ଗାଧେଇ କଣ କାମ ସହିତ ଗାଧେଇବି ସିନା।
କଣ ଆସି ହେଲାଣି କେତେ, 2ଟା ଗଲାଣି।
ସୁବାସକୁ ଡାକିଲେ ସେପଟରୁ।
କାଟି ଦେଇ ବସିକି
ମତେ କି ଡାକି ନାହାନ୍ତି?
କାଟିକି ବସିକି ଯିବି ଆଉ।
ହଁ, ହଉ, ଚାଲୁ ପ୍ରୋସେସ।
ଆଉ ଏ କଭରଟା ଖାଲି ଦେଇଥା।
ମାଧବ ଭାଇ ପୁରା ରେଡି, ଭାତ ହେଇସାରିଲାଣି। ଭାଇ ଆଜି ଚିଙ୍ଗୁଡ଼ି ବନେଇବେ, ନିଜେ ଆଜି ନିଜ ହାତରେ ବନେଇବେ ମାଧବ ଭାଇ, ଦେଖିପାରୁଥିବେ। କହିବା ଦେଖିବା ଭଲ କି ମାଧବ ଭାଇ ତ ଭଲ ନିଶ୍ଚିତ ବନେଇବେ, ପୁରା ଗଞ୍ଜାମ ଷ୍ଟାଇଲ୍ ଭାଇଙ୍କର। ଦେଖିବା, ସୁଭାଷ ତଳୁ ଜାଣିଛି ଆଣିବାକୁ ମସଲା ମସଲି କି ପାମ୍ପଡ଼ ଆଣିବ। ପ୍ରୋସେସ୍ ତ ଚାଲିଛି, ହଉ ଦେଖିବା। ପିଆଜକୁ ଜାଳି ସାରିଛନ୍ତି ମାଧବ ଭାଇ। ପିଆଜ ପରେ କ'ଣ ପଡ଼ିବ ଜଲ୍ଦି ଗଲା ପରେ?
ପିଆଜ ପରେ ଅଦା ରସୁଣ ପଡ଼ିବ।
ଅଦା ରସୁଣ। ପ୍ରୋସେସଟା କେମିତି କ'ଣ ହେଉଛି ବର୍ତ୍ତମାନ ଦେଖିପାରୁଥିବେ।
ଫାଇନାଲି ସୁଭାଷ ଆସିକି ଏଠି କଟାକଟି କଲେ। ସାଙ୍ଗ ତ ଫୋନରେ ଟିକେ ବ୍ୟସ୍ତ ରହୁଛି। ସାଙ୍ଗ, କ'ଣ ମାନେ ଅର୍ଜେଣ୍ଟ ଥିଲା? ଘରେ କଲ୍ କରିଥିଲେ? ଓହୋ, ସେତିକି ମୁଁ ବୁଝିପାରୁନି। ଯେ ମେନ୍ ମାନେ ମୁଖ୍ୟ ଆକର୍ଷଣ ମାଧବ ଭାଇ ଚଲେଇଛନ୍ତି ପ୍ରୋସେସ୍। ଦେଖିବା ମାଧବ ଭାଇ, କେତେ ସମୟ ଲାଗିବ ମାନେ ଖାଇବା ପାଇଁ?
ଖାଇବା ପାଇଁ ହାଫ୍ ଆନ୍ ଆୱାର ଲାଗିବ।
ପ୍ରିପେୟାର ହେଇଯିବ? ଓକେ, ଦେଖିବା।
ଅଧଘଣ୍ଟା ହେଇଯିବ କି?
ତାହେଲେ ଏଟା ଆମର ବୋଧେ ଫାଷ୍ଟ ମାଧବ ଭାଇଙ୍କ ରୋଷେଇ ଆମେ ଖାଇବା। ଆଉ ସେପଟେ ସାଙ୍ଗ ତାର ପ୍ରୋସେସ୍ ଚଲେଇଛି, ସତ୍ୟ ତ ଧୁଆ ଧୁଇ କରୁଛି ଡ୍ରେସ୍। ହଉ, ଦେଖିବା ଆଗକୁ କ'ଣ କେମିତି ହଉଛି। ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଭିତରେ ପୁରା ରେଡି ହେଇକି ଅଛି। ହଉ ହଉ, ମାଧବ ଭାଇ ଯାଉଛି ଗାଧେଇ ଆସିଲେ ଆପଣ ତ ରେଡି କରିଦେଇଥିବେ ଆଉ। ଓକେ, ମୁଁ ଗାଧେଇବାକୁ ଯିବି, ଚାଲ।
ଏବେ ଚାଲିଛି ପ୍ରୋସେସ। ମାଧବ କଣ ଯାଇ ଗଲାଣି?
ଏବେ ପିଆଜ ସବୁ ଭାଜିକି ଚିଙ୍ଗୁଡ଼ି ପକେଇ କଷା ଚାଲିଛି ଆଉ।
ହଉ, ଏବେ ତାହେଲେ ଆଉ କେତେ ଟାଇମ୍ ଖଣ୍ଡେ ଲାଗିବ?
ଆଉ ଗୋଟେ 20 ମିନିଟ୍ ଖଣ୍ଡେ ଲାଗିବ, ହେଇଯିବ।
ହେଇଯିବ। ଚୁଙ୍ଗୁଡ଼ି ତ ଏଥର କଣ ଭଜା ନାହିଁ, ଡାଇରେକ୍ଟ ପଡିଲା ନା କଣ ବୋଧେ?
ବହୁତ ପଡିଲା, ବହୁତ ବାସ୍ନା ମଧ୍ୟ ଆସୁଥିବ।
ବାସ୍ନା ବି, ହଁ, ବାସ୍ନା ତ ବହୁତ ଆସୁଛି।
ବାସ୍ନା ଆସିଲାଣି ବହୁତ।
ଖାଲି ମାମୁଙ୍କର ଟିକେ ଅନୁପସ୍ଥିତି ଟିକେ,
ଅନୁଭବ ହଉଛି।
ହଁ, ଟିକେ ଅନୁଭବ ହଉଛି।
ମାମୁଁ ଅନୁପସ୍ଥିତ, କିନ୍ତୁ ଏଇ ବାସ୍ନାଟା ମାମୁଙ୍କ ବାଥରୁମକୁ ଯାଉଥିବ ବାସ୍ନାଟା।
ଆଉ ଏଇଟା କଣ ପାଇଁ ତାହେଲେ? ଏଇଟା କଣ ପାଇଁ ତାହେଲେ? ଏଇ ଯୋଉ ଅଳ୍ପ ଭଜା ହଉଛି, ଏଇଟା ଖାଇବା ପାଇଁ କି?
ଖାଲି ଷ୍ଟାର୍ଟର ଟିକେ ଆଉ।
ଓହୋ, ଯାହା ହଉ, ଏତେ ବଢିଆ ଦେଖା ବି ଯାଉଛି। ଆଉ ଦେଖିବା କେମିତି କଣ ଲାଗୁଛି, ଟେଷ୍ଟ କଲେ ତ ଜଣା ପଡିବ ନିଶ୍ଚିନ୍ତ।
ବର୍ତ୍ତମାନ ମନୋଜ ପାମ୍ପଡ଼ ଛାଣୁଛି। ମନୋଜ ଆସିଲା ପରେ ସୁଭାଷ ମନୋଜକୁ କହିଲା, ଆଉ ତୁ ଏକା ଏକା ପାମ୍ପଡ଼ ଖାଇଛୁ, ମୋ ପାଇଁ କାଇଁ? ତ ମନୋଜ କହିଲା, ଏଇଟା ଗୋଟେ କଥା, ଗୋଟେ ମିନିଟରେ ହେଇଯିବ। କହିଲା, ତେଲ କଡ଼େଇ ଆଉ ଥରେ ବସେଇ ପୁଣି ପାମ୍ପଡ଼ ଛାଣି ମାମୁଁ ଭଣଜାକୁ ଖୋଉଛି। ଆଉ
ଭାଇ, ରାନ୍ଧିଲା ରାନ୍ଧିଲ।
ଏ ଯୋଉ ଖୁସି ମାମୁଁ ଭଣଜା ଭିତରେ ବର୍ତ୍ତମାନ ଆମେ ଦେଖୁଛେ, ବହୁତ ସୁନ୍ଦର ଖୁସି। ସତରେ ପେଟରୁ ମାମୁଁ ଭଣଜା ନହେଲେ ମଧ୍ୟ କିନ୍ତୁ ଏ ଦୁନିଆରେ ଆଜି ଆଙ୍କମାନେ
ଭାଇ, ବେଜିତି କରିଦେଲା।
ମାମୁଁ ଡାଲି ବରା କାର୍ଯ୍ୟରେ ବ୍ୟସ୍ତ। ଖାଇବା ପୁରା ହେଇଗଲାଣି ନା କଣ ମାମୁଁ? ହେଁ? ଖାଇବା ହେଇଗଲାଣି।
ଡାଲି ଏଇଟା ଡାଲି ମଧ୍ୟ।
ତ ପତ୍ର ବି ପଡିଲାଣି।
ଲୁଣ ପକେଇଛୁ ନା?
ତ ଏବେ ବଢା ହବ ଆମର ଚୁଙ୍ଗୁଡ଼ି ମରିଚ, ମାନେ ଏପଟେ ମରିଚ ମିନ୍ସ କଞ୍ଚା ଲଙ୍କା।
ଅଛି ଟିକେ। ହଁ, ଲୁଣ ଲୁଣ ଟିକେ ପକେଇଲୁ।
ଏଇଆ ମୋର ବାଦ ଆଉ ବେଶ ନାହିଁ। ମୁଁ ଖାଇଲା ଭିଡ଼ିଓ
ମୋର କାଢିବ।
ଖାଲି ବଢା ସହିତ ଟିକେ ପରିବେଶ ଦରକାର।
ମାମୁଁ ଏବେ ବାଡି ସରିଲେଣି।
ପୁରା ବାଡି ବାଡି ପଳଉଛି ରେ। ସରିଲାନି ଉପରେ।
ସବୁ ଯାକ ଗୋଟେ ଖାଇଦଉ ନା କଣ?
ମାମୁଁ, ଏଇଟା କଣ ଏବେ ତାହେଲେ ମେନ୍ ଜିନିଷଟା?
ଦରକାର ହେଲେ କହିବୁ।
ମେନ୍ ଜିନିଷ ବନେଇଛନ୍ତି ଫେରେ କିଏ?
କିଏ?
ମାଧବ ଭାଇ। ମାଧବ ଭାଇ ବନେଇଛନ୍ତି।
ମୁଁ ବାଡି ସବୁ।
ବାଡି ବାଡି ଆଣି ରଖିଦେ ମତେ, ଡାଲିଟା ସେଇଠୁ କାଢି। ସୁଭାଷ, ଆସେ, ତୁ ଖାଇବୁ ଆସେ, ପରେ ଭିଡ଼ିଓଟା କରିବା।
କାହିଁକିନା ହେଇଗଲା।
ଥାଉ, ସେଇଠି ରଖିଥା, ରଖିଥା, ଥାଉ, ପକା ରଖିବ। ହଁ, ନେ। ଥାଉ ସେଇଠି।
ମାମୁଁ, ଟେଷ୍ଟ କର, ଟେଷ୍ଟ କର। ବସ, ଲୁଣ ଟିକେ ଦିଆହବ କି ଲୁଣ?
କଞ୍ଚା ମରିଚ ଟିକେ ଧୋଇ ଦେବି।
ଦେଖିକି ଆଉ କଣ କଣ କର।
ତାଙ୍କର
ଲେମ୍ବୁ ଦରକାର କି କାହାକୁ?
ଲେମ୍ବୁ ଟିକେ ଖଟା।
ମାମୁଁ ଏବେ ଖାଇଲେଣି, କେମିତି ଲାଗୁଛି ମାମୁଁ କହିବେ। ମାମୁଁ, କେମିତି କଣ?
ମୁଁ ମୋ ଜୀବନ ଏମିତି ଖାଇନି।
ହେଁ?
ଗଞ୍ଜାମ ଟୋକା ପୁରା ରୋଷେଇ ଅଲଗା ପ୍ରକାର ଗଞ୍ଜାମର। ମାନେ ମାଧବ ଏମିତି ହୁଏ ନା ଏପଟେ ସବୁ ସମାନ ଏମିତି ବନାନ୍ତି?
ରୋଷେଇ କରିଛନ୍ତି ଭାଇ।
ହୁଁ, ଏପଟେ ଅଛି ଗୋଟେ। ଲେମ୍ବୁ ପକାଉ କି?
ସତ୍ୟ ବି ଆସି ରେଡି।
ଭାଇ, ମାନେ ସତ କଥା, ବଢିଆ ସେ ବନେଇଥିଲେ ଆଜି ବି। ସତ୍ୟ, ଭଲ ଲାଗିଲା? ଭଲ ଲାଗିଲା?
ବଢିଆ ଲାଗିଲା।
ସୁଭାଷ, କଣ କହିବ ଖାଇବା ବିଷୟରେ, ଆଜିର ପାର୍ଟି ବିଷୟରେ? ଏଇଆ ବାପା।
ସତ୍ୟ, କଣ ଝଡେଇ ହଉଛୁ ନା କଣ? ଖାଇସାରି ଝଡେଇ ହଉଛୁ। ମାଧବ ବାହାରିଗଲା କଲେଜ। ସତ୍ୟକୁ ଇନଭାଇଟ୍ କରୁଛି, କିନ୍ତୁ ସତ୍ୟ ଯାଉନି, ଖାଇକିରି ପୁରା ପେଟ ଭାରି। ମାମୁଁ, କଣ କହିବ ଲାଷ୍ଟରେ?
ଲାଷ୍ଟକୁ ଏଭଳିଆ ଆଇଁଷ ଚିଙ୍ଗୁଡ଼ି ଖାଇସାରିଲା ପରେ ଏ ଯୋଉ ପାନ ମଧୁରୀ ବୋଧେ ଏଇଟା।
ହଁ।
ଖାଇଲି, ଭଲ ଲାଗୁଛି ପାନ ମଧୁରୀଟା। ସାଙ୍ଗ ସାଙ୍ଗ ଫାର୍ଷ୍ଟ ଟାଇମ୍ ଗଞ୍ଜାମରେ ବଢ଼ିଆ ବନେଇଥିଲା ସାଙ୍ଗ। ଆପଣ ବ୍ଲଗ୍ ମାନେ ଦେଖିବେ ବି ନିଶ୍ଚିତ ଭଲ ଲାଗିବ।
ଫିର ବି କମେଣ୍ଟ କରିବେ କେମିତି କଣ ଲାଗିଲା ବୋଲି କମେଣ୍ଟ।
ନା, ଲାଗିବ ଟିକେ ନାହିଁ, ମେନ୍ ହେଲା ଟାଇମିଂ ହେଲାନି, ନିଜେ ରୋଷେଇ କରିବା ପାଇଁ ସାହାଯ୍ୟ କରିବା ପାଇଁ ଏତେ ଭଲସେ ବି ଭିଡ଼ିଓ ହେଇପାରିଲାନି ଜାଣିନି। ତଥାପି ଯାହା ହେଇଛି ଭଲ ଲାଗିବ।